ମାତ୍ର ଗୋଟେ କପ୍ ଚାଉଳ ଆଉ ଘରେ ଥିବା 3ରୁ 4ଟି ସାମଗ୍ରୀକୁ ନେଇକି ଆଜି ଆମେ ବନେଇବା ସବୁଠୁ ସ୍ୱାଦିଷ୍ଟ ମିଠା। ମାର୍କେଟରୁ ଆପଣ ଯେଉଁ ତାଡ଼ିଆ କିଣିକି ଆଣନ୍ତି, ଏଇ ମିଠା ଠିକ୍ ସେହିପରି ଲାଗିବ ଆଉ ବହୁତ ନରମ ରହିବ। ଯଦି ଆପଣ ଘରେ କମ୍ ଖର୍ଚ୍ଚରେ କିଛି ମିଠା ବନେଇବାକୁ ଚାହୁଁଛନ୍ତି, ତ ଆଜିର ରେସିପିକୁ ଟ୍ରାଏ କରିପାରନ୍ତି। ଆଉ ଏ ମିଠା କେତେ ସଫ୍ଟ ହେଇଛି ଦେଖନ୍ତୁ। ଯେଉଁ ଚିନି ଶିରା ବି ବନେଇଥିଲି, ବହୁତ ବଢ଼ିଆ ସୋକ୍ କରିନେଇଛି। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ମିଠା ବନେଇବା ପାଇଁ ମୁଁ ନେଇଛି ଗୋଟେ କପ୍ ଅରୁଆ ଚାଉଳ। ଆଉ ଏଇ ଚାଉଳକୁ ମୁଁ ଗୋଟେ ଛୋଟ ବାଉଲରେ ମାପିକି ନେଇଛି। 100 ଗ୍ରାମର ଚାଉଳ ହେବ। ଚାଉଳକୁ 4 ଘଣ୍ଟା ପାଇଁ ପାଣିରେ ଭିଜେଇକି ଛାଡ଼ି ଦେଇଥିଲି। ଯଦି ଆପଣଙ୍କ ପାଖେ ସମୟ ଅଛି, ଆପଣ ରାତିରେ ଏଇ ଚାଉଳକୁ ଭିଜେଇକି ଛାଡ଼ି ଦେଇଥିବେ। ଏବେ ଏଇ ଚାଉଳକୁ ଆମେ 1ରୁ 2 ଥର ଭଲ ଭାବରେ ଧୋଇ ନେବା। ତାପରେ ଚାଉଳକୁ ଗୋଟେ ଛଣାରେ ଛାଣିକି ରଖିନେବା, ଯେମିତିକି ଚାଉଳରେ କିଛି ବି ପାଣି ନ ରହିବ। ତାପରେ ଏଇ ଚାଉଳକୁ ବାଟିବା ପାଇଁ ନେବା ଗୋଟେ ଗ୍ରାଇଣ୍ଡର ଜାର୍। ସେଇଥିରେ ଏଇ ଯେଉଁ ଚାଉଳ ଅଛି, ସବୁ ଚାଉଳକୁ ଦେଇଦେବା। ତା ସହିତ ବାଟିବା ପାଇଁ ଏଇଥିରେ ଆମେ ଦେବା କ୍ଷୀର। ତ ଗୋଟେ କପ୍ କ୍ଷୀର ମୁଁ ଦେଇଛି ଆଉ ସିଝା କ୍ଷୀର ଆପଣ ନେବେ। କ୍ଷୀରକୁ ସିଝେଇକି ଥଣ୍ଡା କରି ନେଇଥିବେ। ତା ସହିତ ଦେବା ଗୋଟେ କପ୍ ମିଲ୍କ ପାଉଡ଼ର। ଏଇଠି ଆପଣ 1ରୁ 2 ଚାମଚ ମିଲ୍କ ପାଉଡ଼ର କମ୍ ବି କରିପାରିବେ, ନଚେତ୍ 1ରୁ 2 ଚାମଚ ଅଧିକା ବି ମିଲ୍କ ପାଉଡ଼ର ଦେଇପାରିବେ। ବା ସେତିକି ଦେଇକି କ'ଣ କରିବା ନା, ଭଲ ଭାବରେ ଚିକଣ କରିକି ଏଇ ଚାଉଳକୁ ବାଟି ନେବା। ଆଉ ବାଟିବା ସମୟରେ ଆପଣ ଏଥିରେ ପାଣି ଦେବେନି, ଏମିତି ହିଁ ଚାଉଳକୁ ବାଟିବେ। ଏଠି ଦେଖନ୍ତୁ, ଚାଉଳକୁ ବାଟିକି ନେଇ ଆସିଛି। ଏମିତି ଚିକଣ କରିକି ଯଦି ବାଟିବେ, ତାହେଲେ ମିଠାଟା ବହୁତ ଭଲ ବନିବ, ତା ସହିତ ସଫ୍ଟ ବି ରହିବ। ଏବେ ଚାଉଳ ବଟାକୁ ଆମେ ରଖିନେବା। ତାପରେ ଗ୍ୟାସ୍ ଗୋଟେ କଡ଼େଇ ବସେଇବା। କଡ଼େଇରେ ଦେବା 2 ବଡ଼ ଚାମଚ ଘିଅ। ଘିଅ ବଦଳରେ ଆପଣ ତେଲ ବି ନେଇପାରିବେ। ଘିଅ ଗରମ ହୋଇଗଲା ପରେ ଏଇଥିରେ ଦେବା 2 କପ୍ କ୍ଷୀର। ଯେଉଁ କପ୍ରେ ମୁଁ ଚାଉଳକୁ ମାପିକି ନେଇଛି, ସେଇ କପ୍ରେ ଏଠି 2 କପ୍ କ୍ଷୀର ଦେଇଛି। ଆମେ ଚାଉଳକୁ ବାଟିବା ସମୟରେ ଗୋଟେ କପ୍ କ୍ଷୀର ଦେଇଥିଲେ, ଏବେ ଆଉ 2 କପ୍ କ୍ଷୀର ଦେବା। ତ ଗୋଟେ କପ୍ ଚାଉଳ ପାଇଁ ଟୋଟାଲ୍ ଆମେ 3 କପ୍ କ୍ଷୀର ଏଠି ୟୁଜ୍ କରିବା। ତ କ୍ଷୀରକୁ ହାଇ ଫ୍ଲେମ୍ରେ ଆଗ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, କ୍ଷୀର ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଯେଉଁ ଚାଉଳକୁ ଆମେ ବାଟିକି ରଖିଥିଲେ, ସେଇ ବଟା ଚାଉଳକୁ ଏଇଥିରେ ଦେବା। ଆଉ ଯେଉଁ ଜାର୍ରେ ଆମେ ଚାଉଳକୁ ବାଟିଥିଲେ, ସେଇଥିରେ ପୁଣି 2ରୁ 3 ଚାମଚ କ୍ଷୀର ଦେଇକି ଧୋଇକି ଏଇଥିରେ ଆପଣ ଦେଇପାରିବେ। ଚାଉଳ ବଟା ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ରଖିକି ଏଠି ଭଲ ଭାବରେ ଏଇ ଚାଉଳକୁ ମିଶାଇବେ, ନଚେତ୍ କଢ଼େଇରେ ଲାଗିଯାଇପାରେ। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଏଇ ଯେଉଁ ଚାଉଳ ଅଛି ଧୀରେ ଧୀରେ ବହଳା ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇ ସମୟରେ ଯଦି ଦରକାର ହୁଏ, ଆପଣ 1ରୁ 2 ଚାମଚ ଘିଅ ବି ଦେଇପାରିବେ, ଯାହାଦ୍ୱାରା ଯେଉଁ ଚାଉଳ ଡୋଟା ବନିବ ଆଉ କଡ଼େଇରେ ଲାଗିବନି। ପାଖାପାଖି 5ରୁ 6 ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏ ଡୋଟା ବନିଗଲାଣି ଆଉ ଡୋଟା କେତେ ସଫ୍ଟ ହେଇଛି। ଏବେ ଏ ଡୋକୁ ଆଉ ଟିକେ ଶୁଖିଲା ବନେଇବା। ସେଥିପାଇଁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏଇ ଡୋକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। Do ବିଲକୁଲ ଏମିତି ଶୁଖିଲା ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏ ଡୋକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 10 ମିନିଟ୍ ଭିତରେ ଏଇ ଚାଉଳର ଡୋଟା ହାଲକା ଥଣ୍ଡା ହେଇଯାଇଥିବ, ତା ସହିତ ଆଉ ଟିକେ ନରମ ବି ହେଇଯାଇଥିବ। ଡୋକୁ କଭର୍ କରିକି ମୁଁ 10 ମିନିଟ୍ ପାଇଁ ରଖିନେଇଛି। ସେଇ ସମୟ ଭିତରେ ଚାଲନ୍ତୁ ମିଠା ପାଇଁ ଶିରା ବନେଇ ନେବା। ସେ କଡ଼େଇରେ ଦେଇଛି 2 କପ୍ ଚିନି, ତା ସହିତ 3 କପ୍ ପାଣି। ଗୋଟେ କପ୍ ଚିନି ପାଇଁ ମୁଁ 1.5 କପ୍ ପାଣି ନେଇଛି। ଆପଣ ଯେତିକି ଚିନି ନେଉଛନ୍ତି ଶିରା ପାଇଁ, ସେ ଅନୁସାରେ ଏଠି ପାଣି ଦେବେ। ପାଣି ଫୁଟିଗଲା ପରେ ଏଇଥିରେ ଦେବା 2ରୁ 3ଟା ଗୁଜୁରାତି। ଗୁଜୁରାତିକୁ ହାଲକା ଗୁଣ୍ଡ କରିକି ଏଠି ପକାଇବେ। ଫାଷ୍ଟ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ଚିନି ମେଲ୍ଟ ହୋଇଗଲା ପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଶିରାକୁ ଫୁଟିବାକୁ ଛାଡ଼ିଦେବେ। ପାଖାପାଖି 4 ମିନିଟ୍ ପରେ ଆପଣ ଏଇ ଶିରାକୁ ଚେକ୍ କରିବେ। ଶିରାକୁ ଚେକ୍ କରିବା ପାଇଁ କ'ଣ କରିବେ ନା, ଏଇ ଶିରାକୁ ହାତରେ ଅଳ୍ପ ଟିକେ ନେଇକରି ଦେଖିବେ। ଯଦି ହାତକୁ ଅଠା ଅଠା ଲାଗେ ଶିରା, ଯେମିତି ମହୁ ଲାଗେ ହାତକୁ, ଠିକ୍ ସେହିପରି ଲାଗିଲେ ଜାଣିବେ କି ଏ ଶିରା ବନିଯାଇଛି। ଆଉ ଏ ଶିରାକୁ ବେଶୀ ସମୟ ଫୁଟେଇବେନି, ନଚେତ୍ କ'ଣ ହେବ, ଯେଉଁ ମିଠାକୁ ଏ ଶିରାରେ ପକାଇବେ ଆଉ ମିଠା ଭଲ ଭାବରେ ଏ ଶିରାକୁ ସୋକ୍ କରିପାରିବନି। ଚିନି ଶିରା ତ ବନିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇ ଶିରାକୁ କଭର୍ କରିକି ରଖିନେବା। ସେ ସମୟ ଭିତରେ ଏଇ ଯେଉଁ ଚାଉଳର ଡୋଟା ବନେଇଥିଲେ, ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ହାତରେ ଅଳ୍ପ ଟିକେ ଘିଅ ନେବା କିମ୍ବା ପାଣି ହାତ କରିକି ଏଇ ଡୋଟାକୁ ଚକଟିବା। ଏଇ ଡୋଟା ବହୁତ ସଫ୍ଟ ହେଇଛି, ତେଣୁ ଆପଣ ଅଳ୍ପ ଅଳ୍ପ ପାଣି ହାତ କରିକି ଚକଟିଲେ ଏ ଡୋଟା ଆଉ ହାତରେ ଲାଗିବନି। ତ ଟିକେ ଚକଟି ନେଲା ପରେ ଏବେ ଏଥିରେ ଆମେ ଦେବା 3ରୁ 4 ପିଞ୍ଚ ଖାଇବା ସୋଢ଼ା। ଖାଇବା ସୋଢ଼ା ଦେଲେ ମିଠାଟା ନରମ ରହିବ, ତା ସହିତ ମିଠାଟା ବହୁତ ବଢ଼ିଆ ସେ ଫୁଲିବ ବି। ଖାଇବା ସୋଢ଼ା ଦେଇକି ପୁଣି ଏ ଡୋକୁ ଆମେ ହାତରେ ଆଉ ଟିକେ ଚକଟି ନେବା। ଆଉ ସେମ୍ ପ୍ରୋସେସ୍ରେ ଆପଣ ଚକଟିବା ସମୟରେ ଅଳ୍ପ ଟିକେ ପାଣି କିମ୍ବା ଘିଅ ହାତ କରିକି ଚକଟିବେ, ଯାହାଦ୍ୱାରା do ଆଉ ହାତରେ ଲାଗିବନି। ଏଠି ଦେଖନ୍ତୁ, ଡୋଟା ବନିଗଲାଣି ଆଉ କେତେ ସଫ୍ଟ ହେଇଛି। ଏବେ ଆମେ ପୁଣି ଟିକେ ପାଣି ହାତ କରିବା। ପାଣି ହାତ କରିକି ଏଇ ଡୋରୁ ଅଳ୍ପ ଅଳ୍ପ ନେବା। ଯେମିତି ଆପଣ ରୁଟି ପାଇଁ ଗୁଳା ନିଅନ୍ତି କିମ୍ବା ଆପଣ ମିଠାର ସାଇଜ୍ ଯେମିତି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ଛୋଟ ଛୋଟ ଗୁଳା ବନେଇ ନେବେ। ଫାଷ୍ଟ ଆପଣ ଗୋଲ ଗୋଲ କରି ବନେଇବେ। ତାପରେ ଯେମିତି ଆପଣ ତାଡ଼ିଆ ବନାନ୍ତି କିମ୍ବା ଆପଣ ମିଠାକୁ କେଉଁ ସେପ୍ରେ ବନେଇବାକୁ ଚାହୁଁଛନ୍ତି, ସେଇ ସେପ୍ରେ ଏଠି ଏ ମିଠାକୁ ବନେଇବେ। ଏଠି ମୁଁ ତାଡ଼ିଆ ସେପ୍ରେ ଏ ମିଠାକୁ ବନେଇଛି। ଗୋଟେ ମିଠାକୁ ଏଠି ବନେଇ ନେଇଛି। ଏବେ ଏ ମିଠାକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଗୋଟେ ମିଠାକୁ ଆପଣଙ୍କୁ ମୁଁ ବନେଇକି ଦେଖାଉଛି। ଦେଖନ୍ତୁ, ଠିକ୍ ସେମ୍ ପ୍ରୋସେସ୍ରେ ଆପଣ ଏଠି ମିଠାକୁ ବନେଇବେ। ଯଦି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବେ। ତ ଦେଖନ୍ତୁ, ଏଠି ମିଠା ବନିଗଲାଣି। ପ୍ରଥମେ ଆମେ ତ ଏମିତି ସବୁ ମିଠାକୁ ବନେଇକିରି ରଖିନେବା। ତାପରେ ଏ ଯେଉଁ ମିଠାକୁ ଛାଣିବା ପାଇଁ ଆମେ ଗ୍ୟାସ୍ ଉପରେ କଡ଼େଇରେ ତେଲ ବସାଇ ନେବା। ତେଲ ଗରମ ହୋଇଗଲା ପରେ ଗୋଟେ ଗୋଟେ ଏଠି ମିଠାକୁ ଦେଇକି ଆମେ ଛାଣିବା। ପ୍ରଥମେ ତ ଆପଣ ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିନେବେ। ମିଠାକୁ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛାଣିବେ, ଯାହାଦ୍ୱାରା ଏଇ ଯେଉଁ ମିଠା ଅଛି କମ୍ ତେଲ ଟାଣିବ। ଆଉ ମିଠାର ଗୋଟେ ପଟ ସାଇଡ଼୍ ହାଲକା ହାଲକା ଲାଲ ହେଲା ପରେ ଆପଣ ଆଉ ଗୋଟେ ପଟ ସାଇଡ଼୍କୁ ସେମିତି ଲାଲ ଲାଲ କରିକି ଏଠି ଛାଣିବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଏ ମିଠାର। ବିଲକୁଲ ଆପଣ ଏମିତି ଏ ମିଠାକୁ ହାଲକା ହାଲକା ଲାଲ କରିକି ଛାଣି ନେବେ। ଫାଷ୍ଟ ବ୍ୟାଚ୍ ଆମେ ଯେଉଁ ପକାଇଥିଲେ ସବୁ ବନିଗଲାଣି, ଏବେ ଛାଣିକି ରଖିନେବା। ସେମ୍ ପ୍ରୋସେସ୍ରେ ଆମେ ଯେଉଁ ବଳକା ସବୁ ଅଛି, ସବୁତିକ ତେଲରେ ଦେଇକି ଛାଣି ନେବା। ସବୁ ମିଠାକୁ ଛାଣିକି ପ୍ରଥମେ ଆପଣ ରଖିନେବେ। ତାପରେ ଯେଉଁ ଚିନିର ଶିରାକୁ ଆମେ ବନେଇଥିଲେ, ସେ ଶିରା ଯଦି ଥଣ୍ଡା ହେଇଯାଇଥିବ, ଆପଣ ସେ ଶିରାକୁ ଆଉ ଟିକେ ଗରମ କରିନେବେ। ଶିରା ଗରମ ହେଇଗଲା ପରେ ଗୋଟେ ଗୋଟେ ଯେଉଁ ମିଠାକୁ ଛାଣିକି ରଖିଥିଲେ, ସବୁ ମିଠାକୁ ଏମିତି ଚିନି ଶିରାରେ ଆଗ ପକାଇ ନେବେ। ଚିନି ଶିରାରେ ପକାଇ ସାରିଲା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଟିକେ ସବୁ ମିଠାକୁ ଭଲ ଭାବରେ ଏଇ ଚିନି ଶିରା ସହିତ ମିଶାଇବେ। ତାପରେ ଏଇ ମିଠାକୁ କଭର୍ କରିକି ଆପଣ 3ରୁ 4 ଘଣ୍ଟା ପାଇଁକି ଛାଡ଼ିଦେବେ। 3 ଘଣ୍ଟା ପରେ ଏ ମିଠା ଦେଖିବେ ବହୁତ ବଢ଼ିଆ ସେ ଏଇ ଚିନି ଶିରାକୁ ସୋକ୍ କରିନେଇଥିବ। ଏଠି ଏ ମିଠାକୁ ମୁଁ କଭର୍ କରିକି ରଖିନେଇଛି 3 ଘଣ୍ଟା ପରେ ଆପଣଙ୍କୁ ହେଉଛି, ଦେଖନ୍ତୁ, ଏ ଯେଉଁ ମିଠାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ କଲର୍ ବି ଆସିଛି। ତା ସହିତ ଏଇ ଯେଉଁ ମିଠାଟି ବହୁତ ସଫ୍ଟ ବନିଛି। ଏଠି ଗୋଟେ ମିଠାକୁ କାଟିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ବନିଛି। ଯେଉଁ ଚିନିର ଶିରାଟା ଆମେ ବନେଇଥିଲେ, ମିଠାଟା ବହୁତ ଭଲ ଭାବରେ ଚିନିର ଶିରାକୁ ସୋକ୍ କରିନେଇଛି। ଯଦି ଆପଣ କମ୍ ଖର୍ଚ୍ଚରେ ଘରେ କିଛି ମିଠା ବନେଇବାକୁ ଚାହୁଁଛନ୍ତି, ତ ଆଜି ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ। ଏ ମିଠା ଖାଇବାରେ ବହୁତ ଭଲ ଲାଗିବ। ଯେମିତି ତାଡ଼ିଆ ଲାଗେ, ଠିକ୍ ସେମିତି ହିଁ ମିଠା ଲାଗିବ। ତା ସହିତ କମ୍ ସମୟରେ ବି ବନିଯିବ। ଆଶା କରୁଛି ଆଜିର ଏ ସିମ୍ପଲ୍ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର।